ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ଚଳିତ ବର୍ଷ ମହାଶିବରାତ୍ରି ପବିତ୍ର ଜାଗର ଉତ୍ସବ ସମ୍ପର୍କରେ ଭଗବାନ ଶିବଶଙ୍କରକୁ ନେଇ ଗୋଟିଏ ସୁନ୍ଦର ପ୍ରସଙ୍ଗଟିଏ ଚୟନ କରିଛୁ। କ'ଣ ଆଜ୍ଞା? ଶିବ ଶ୍ମଶାନରେ ରୁହନ୍ତି କାହିଁକି? ଯେତେ ଦିଅଁ ଦେବତା ଅଛନ୍ତି ଆମ ହିନ୍ଦୁ ସଂସ୍କୃତିରେ, ସବୁ ଦିଅଁ ଦେବତାଙ୍କ ଭିତରେ ଶଙ୍କର ଭଗବାନ ହେଉଛନ୍ତି ଜଣେ ନିଆରା ଦେବତା। କେମିତି? ସବୁ ଦେବତାମାନଙ୍କର ରହିବା, ଖାଇବା, ପିନ୍ଧିବା ଅଲଗା, ଶଙ୍କର ଭଗବାନଙ୍କର ରହିବା, ଖାଇବା, ପିନ୍ଧିବା ସମ୍ପୂର୍ଣ୍ଣ ଅଲଗା। କେମିତି? ସବୁ ଦେବତାମାନେ ସ୍ୱର୍ଗର ଭୋଗମୟ ବିଳାସ ବ୍ୟସନ ଭିତରେ ଜୀବନଯାପନ କରନ୍ତି, କିନ୍ତୁ ଶଙ୍କର ଭଗବାନ ପାଉଁଶ ବୋଳେଇ ହେଇ ମଶାଣିରେ ରୁହନ୍ତି। ନା ଘର ଅଛି ନା ଦୁଆର ଅଛି ଆଜ୍ଞା। ସବୁ ଦେବତାମାନେ ଅମୃତମୟ ଭୋଜନ ଗ୍ରହଣ କରନ୍ତି, କିନ୍ତୁ ଭଗବାନ ଶଙ୍କର କଞ୍ଚା କ୍ଷୀର ଟିକେ, ବେଲପତ୍ର ଯୋଡ଼ିଏ, କଦଳୀ ଗୋଟେ ହେଲେ ଢେର। ସବୁ ଦିଅଁ ଦେବତାମାନେ ମୂଲ୍ୟବାନ ବସ୍ତ୍ର ଅଳଙ୍କାର ପିନ୍ଧନ୍ତି, କିନ୍ତୁ ଶଙ୍କର ଭଗବାନ କଟିରେ ଖଣ୍ଡେ ବାଘ ଛାଲ ସାପଟିଏ ଗୁଡ଼େଇକି ବାନ୍ଧିଥିବେ। ଏମିତି ଦିଅଁ କେଉଁଠି ଅଛନ୍ତି ଆଜ୍ଞା? ମନରେ ଗଣ୍ଠି ପଡ଼ୁଛି, ଶଙ୍କର ଭଗବାନ ସ୍ୱର୍ଗ ରାଜ୍ୟ ଛାଡ଼ିକି ମଶାଣିରେ କାହିଁକି ରୁହନ୍ତି? ତାଙ୍କୁ କ'ଣ ସ୍ୱର୍ଗ ରାଜ୍ୟରେ ସ୍ଥାନ ମିଳେ ନା? ଖାଲି ସେତିକି ନୁହଁ, ଶ୍ମଶାନରେ ରହି ଶଙ୍କର ଭଗବାନ କି ସୁଖ ପାଆନ୍ତି? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ଶିବ ଶ୍ମଶାନରେ ରୁହନ୍ତି କାହିଁକି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। କରଚରଣ କୃତಂ ବା କାୟଜଂ କର୍ମଜଂ ବା ଶ୍ରବଣ ନୟନଂ ଜଂ ବା ମାନସಂ ବା ଅପରାଧಂ ବିହିତମ ଅବିହିତಂ ବା ସର୍ବମେତତ୍ କ୍ଷମସ୍ୱ ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୁ। ଭୋଳାନାଥ ହେ, ଜୟ ଶିବ ଶମ୍ଭୁ। ଭୋଳାନାଥ ହେ ପ୍ରଭୁ ଡମ୍ବରୁ ଧର, ପ୍ରଭୁ ଡମ୍ବରୁ ଧର।
ଭୋଳାନାଥ ହେ ପ୍ରଭୁ ଡମ୍ବରୁ ଧର, ପ୍ରଭୁ ଡମ୍ବରୁ ଧର, ଭୋଳାନାଥ ହେ।
ସର୍ପ ବିଭୂଷଣ ବିଭୂତି ଲେପନ, ସର୍ପ ବିଭୂଷଣ
ବିଭୂତି ଲେପନ,
ନାମ ଅଟେ ତୁମ ଶ୍ମଶାନ ଚର।
ଭୋଳାନାଥ ହେ ପ୍ରଭୁ ଡମ୍ବରୁ ଧର, ପ୍ରଭୁ ଡମ୍ବରୁ ଧର, ଭୋଳାନାଥ ହେ।
ଅପୂର୍ବ ସୁନ୍ଦରୀ ନଗେନ୍ଦ୍ର କୁମାରୀ, ପାଶେ ରହେ ନାହିଁ ମନ ତୁମର।
ଅପୂର୍ବ ସୁନ୍ଦରୀ ନଗେନ୍ଦ୍ର କୁମାରୀ, ପାଶେ ରହେ ନାହିଁ ମନ ତୁମର।
ଭୂତଗଣ ସଙ୍ଗେ ନାଚି ନାନା ରଙ୍ଗେ,
ଭୂତଗଣ ସଙ୍ଗେ ନାଚି ନାନା ରଙ୍ଗେ,
ପ୍ରିୟ ରାମ ନାମ ଶ୍ରବଣ କର।
ଭୋଳାନାଥ ହେ ପ୍ରଭୁ ଡମ୍ବରୁ ଧର, ପ୍ରଭୁ ଡମ୍ବରୁ ଧର, ଭୋଳାନାଥ ହେ। ପ୍ରଭୁ ଡମ୍ବରୁ ଧର, ପ୍ରଭୁ ଡମ୍ବରୁ ଧର, ଭୋଳାନାଥ ହେ।
ଶଙ୍କର ଭଗବାନ କାହିଁକି ଶ୍ମଶାନରେ ରୁହନ୍ତି ସେ ସମ୍ପର୍କରେ ଆମ ପୁରାଣ ପୃଷ୍ଠାରେ ଅନେକ କଥା ଅଛି ଆଜ୍ଞା। ଶ୍ମଶାନ ଗୋଟିଏ ଶବ୍ଦ, ତାକୁ ଯଦି ସନ୍ଧି ବିଚ୍ଛେଦ କରିଦିଆଯାଏ କ'ଣ ହେବ ଆଜ୍ଞା? ସମଯୁକ୍ତ ସାନ ସମାନ ଶ୍ମଶାନ। ସମ ଅର୍ଥ ଶିବ, ସାନ ଅର୍ଥ ଶୟନ କରିବା। ଯେଉଁଠି ଶିବ ଶୟନ କରନ୍ତି ତାକୁ ଶ୍ମଶାନ ବୋଲି କୁହାଯାଏ। ଯେଉଁ ଶ୍ମଶାନ ହେଉଛି ଆମ ସମସ୍ତଙ୍କର ଅନ୍ତିମ ଠିକଣା, ସେ ରାଷ୍ଟ୍ରପତି ହୁଅନ୍ତୁ, ଚପରାଶି ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ପିଅନ ହୁଅନ୍ତୁ, ଗରିବ ହଉ ଧନୀ ହଉ, ମଲା ପରେ ବା ଆମେ ଆଜ୍ଞା ସମସ୍ତେ ସେଇ ଗୋଟିଏ ଜାଗାକୁ ଯିବା, ଯେଉଁଠି ଆମ ସମସ୍ତଙ୍କର ଗୋଟିଏ ପରିଚୟ ହେବ ଆଜ୍ଞା। କ'ଣ? ଶବ। ନାଇଁ, ଶବ ଶବ ବୋଲି ସଭିଏଁ କହିବେ, ନଥିବ ତୋ ବଡ଼ ପଣ।
ଏକା ଆସିଅଛୁ, ଏକା ଚାଲି ଯିବୁ, ଯିବା ବେଳେ ଯିବୁ ଶୂନ୍ୟ।
ଭଜୁ କି ନା ରାମ ନାମରେ ମନ, ଭଜୁ କି ନା ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧିନେବ କାଳ ଯମ।
ଶବ ଶବ୍ଦଟା କେଉଁଠୁ ଉତ୍ପତ୍ତି ହେଲା ଆଜ୍ଞା? ଶିବ ଶବ୍ଦରୁ ଶବ ଶବ୍ଦଟି ସୃଷ୍ଟି ହେଲା। କେମିତି ନା ଶିବ ହେଉଛନ୍ତି ଜୀବ। ଏ ଶିବ ଉପରେ ଯେଉଁ ହର୍ଷ ଇକାରଟା ଅଛି, ଏ ହର୍ଷ ଇକାରଟା ହେଉଛି ପ୍ରାଣ ସତ୍ତା। ଯେତେବେଳେ ଜୀବ ଭିତରୁ ପ୍ରାଣ ସତ୍ତାଟା ଚାଲିଯାଏ, ଅର୍ଥାତ୍ ଶିବ ଶବ୍ଦରୁ ହର୍ଷ ଇକାରଟା ଲୋପ ହୋଇଯାଏ, ସେତେବେଳେ ସେ ଶବ ପାଲଟିଯାଏ। ଆଉ ସେଇ ଶବ ଯେଉଁ ମଶାଣି ଭୁଇଁକି ଯାଏ, ଅନ୍ତିମ ଯାତ୍ରା କରେ, ଶିବ ସେ ମଶାଣିକୁ ବେଶୀ ଭଲ ପାଆନ୍ତି, କାରଣ ଶବ ଭିତରେ ହିଁ ଜୀବ ଥାଏ ଆଉ ଜୀବ ଭିତରେ ହିଁ ଶବ ଥାଏ। ଶଙ୍କର ଭଗବାନ ଶବକୁ ବେଶୀ ଭଲ ପାଆନ୍ତି। ପ୍ରାଣ ସତ୍ତା ଯେତେବେଳେ ଚାଲିଯାଏ, ମଣିଷ ହେଇଯାଏ ଶବ। ସେଥିପାଇଁ ଶଙ୍କର ଭଗବାନ ମଶାଣିରେ ରୁହନ୍ତି। ଆଉ କ'ଣ? ମହାଭାରତର ଅନୁଶାସନ ପର୍ବର 141ତମ ଅଧ୍ୟାୟ, ଏଥିରେ ଏ ସମ୍ପର୍କରେ ଗୋଟେ ସୁନ୍ଦର କଥାଟି ଅଛି। ଦିନେ ପାର୍ବତୀ ମହାରାଣୀ ପଚାରିଲେ ଶଙ୍କର ଭଗବାନଙ୍କୁ, କହିଲେ ହେ ପ୍ରଭୁ, ମୁଁ କ'ଣ ସୁନ୍ଦରୀ ନୁହଁ? ଆଜ୍ଞା, ଏ ଡାଇଲଗଟା ଭାବୁଥିବେ ଆପଣମାନେ ଯାତ୍ରା ଡାଇଲଗ। ନାଇଁ ଆଜ୍ଞା, ପାର୍ବତୀ ମହାରାଣୀ ପଚାରୁଛନ୍ତି ଶଙ୍କରଙ୍କୁ, ପ୍ରଭୁ ମୁଁ କ'ଣ ସୁନ୍ଦରୀ ନୁହେଁ? ଶଙ୍କର କହିଲେ ହଁ ହଁ, ତୁମ ଭଳିଆ ସୁନ୍ଦରୀ କିଏ ଅଛି ଏ ତ୍ରିଭୁବନ ଭିତରେ? ତାର ପ୍ରମାଣ ହେଉଛି ମୋ ଅର୍ଦ୍ଧ ଅଙ୍ଗରେ ତୁମେ ସଦା ସର୍ବଦା ଅଛ। ରାଧାନାଥ ରାୟ ବାହାଦୁର କହିନାହାନ୍ତି, ଅର୍ଦ୍ଧାଙ୍ଗ ଈଶ୍ୱର ଅର୍ଦ୍ଧାଙ୍ଗ ପାର୍ବତୀ, ପ୍ରାୟ ଦିଶେ ଚିତ୍ର ବ୍ୟୋମର ମୂରତି। ପାର୍ବତୀ ମହାରାଣୀ ହାତ ଯୋଡ଼ିଲେ, କହିଲେ ପ୍ରଭୁ ଯଦି ମୁଁ ସୁନ୍ଦରୀ ତାହେଲେ ଗୋଟେ କଥା ପଚାରିବି, କହିବେ ନା? କ'ଣ କହୁନା? ନା ମୋତେ ଛାଡ଼ି, ଏ କୈଳାସପୁରକୁ ଛାଡ଼ି ଆପଣ ଭୟଙ୍କର ଶ୍ମଶାଣିକି କାହିଁକି ବାଛି ନେଲେ ରହିବା ପାଇଁ? ମୋ ପାଖରେ ନ ରହି ଭୂତଗଣଙ୍କ ପାଖରେ କାହିଁକି ରହୁଛନ୍ତି? ମଶାଣିରେ ଆପଣ ଏମିତି କି ସୁଖ ପାଉଛନ୍ତି କି? ଯେଉଁ ମଶାଣି ହେଉଛି ଅତି ଭୟଙ୍କର, ମଣିଷ ସେଠିକି ଯିବାକୁ ଭୟ କରେ। ଭୂତ ପ୍ରେତ ମାନଙ୍କର ଆଡ୍ଡାସ୍ଥଳୀ, ଶ୍ୱାନ ଶୃଗାଳ ମାନଙ୍କର କିଳିକିଳା ରାବ ଏବଂ ଶବମାନଙ୍କର ପଚାସଢ଼ା ମାଂସର ଦୁର୍ଗନ୍ଧ ପରିବେଶ ଏବଂ ଖପୁରୀ କୁଢ଼ କୁଢ଼ ହେଇକି ଗଦା ହେଇଥିବ, କଙ୍କାଳ କୁଢ଼ କୁଢ଼ ହେଇକି ଗଦା ହେଇଥିବ। ଯେଉଁ ଶ୍ମଶାନ ହେଉଛି ନିହାତି ଅପବିତ୍ର, ସେଠିକି ମଣିଷ ଗଲେ ସ୍ନାନ ଶୌଚ ହେବାକୁ ପଡ଼ିଥାଏ। ହେ ଶଙ୍କର ଭଗବାନ, ଆପଣ ସେଇ ଶ୍ମଶାନରେ ରହିବା ପାଇଁ କାହିଁକି ଭଲ ପାଆନ୍ତି? ଯହିଁ ମୃତ ପ୍ରାଣୀ ଦଗ୍ଧ ପଚା ସଢ଼ା ମାଂସ ମେଦ, ବିକଟାଳ ଦର ପୋଡ଼ା ଶବର ଗନ୍ଧ।
ଯହିଁ ମୃତ ପ୍ରାଣୀ ଦଗ୍ଧ ପଚା ସଢ଼ା ମାଂସ ମେଦ, ବିକଟାଳ ଦର ପୋଡ଼ା ଶବର ଗନ୍ଧ।
ଶ୍ୱାନ ଶିବା ଗୃଧିନୀଙ୍କ ଯୋଗିନୀ ଗଣଙ୍କ ଡାକ ଶୁଣିଲେ ମନରେ ଭୟ ହୁଏ ଉଦ୍ରେକ।
କେଉଁ ସୁଖ ମିଳେ ସେଠାରେ, କେଉଁ ସୁଖ ମିଳେ ସେଠାରେ, କୁହ ହେ ପ୍ରାଣନାଥ ଜାଣିବି ବାରେ।
ପାର୍ବତୀ ମହାରାଣୀ ହାତ ଯୋଡ଼ି ବିନମ୍ରତାର ସହିତ ଶଙ୍କର ଭଗବାନଙ୍କୁ କହୁଛନ୍ତି, ପ୍ରଭୁ ଯେଉଁଠି ପ୍ରାଣୀମାନଙ୍କର ମୃତ ଶବକୁ ପୋଡ଼ାଯାଏ, ଯୋଉଠି ପ୍ରାଣୀମାନଙ୍କର ରକ୍ତ ମାଂସ ମେଦର ପୂତିଗନ୍ଧମୟ ନର୍କ ପରିବେଶ, ସେଇ ସ୍ଥାନକୁ ଆପଣ ଏତେ ଭଲ ପାଉଛନ୍ତି? ସ୍ୱର୍ଗରାଜ୍ୟରେ ଏତେ ଏତେ ଦିବ୍ୟ ସ୍ଥାନ ଥାଉଁ ଥାଉଁ ଆପଣ କାହିଁକି ସ୍ୱର୍ଗରାଜ୍ୟରେ ରହୁନାହାନ୍ତି? ଆଉ ସବୁ ଦେବତାମାନେ ଯେତେବେଳେ ସୁନ୍ଦର ବସ୍ତ୍ର ଅଳଙ୍କାର ପିନ୍ଧୁଥିଲା ବେଳେ ଆପଣ ସେ ଶବର ଦରପୋଡ଼ା ଶବ ଗୁଡ଼ାକ, ପାଉଁଶ ଗୁଡ଼ାକୁ କାହିଁକି ଦେହରେ ବୋଳି ହେଉଛନ୍ତି? ଆପଣଙ୍କର ଏ ବେଶଭୂଷା ଦେଖି ଅନ୍ୟ ଦିଅ ଦେବତାମାନେ ମୋତେ ଥଟ୍ଟା ପରିହାସ କରୁଛନ୍ତି, ମୁଁ ଭାରି ଲଜ୍ଜିତ ଅନୁଭବ କରୁଛି। ହେ ପ୍ରଭୁ, କୁହନ୍ତୁ ନା, କାହିଁକି ଆପଣ ଶ୍ମଶାନକୁ ଏତେ ଭଲ ପାଆନ୍ତି, ଯେଉଁ ଶ୍ମଶାନ ହେଉଛି ଅତି ଭୟଙ୍କର ଅପବିତ୍ର ସ୍ଥାନ? ଶଙ୍କର ଭଗବାନ ମନ୍ଦ ମନ୍ଦ ହସି ପାର୍ବତୀଙ୍କୁ କହିଲେ, ହେ ଦେବୀ, ଯେଉଁ ଶ୍ମଶାନକୁ ତୁମେ ଅପବିତ୍ର ବୋଲି କହୁଛ ବା ଏ ଦୁନିଆ ଅପବିତ୍ର ବୋଲି କହୁଛି, ସେ ଶ୍ମଶାନ କେବେ ଅପବିତ୍ର ନୁହେଁ। ସେ ଶ୍ମଶାନ ହେଉଛି ପରମ ପବିତ୍ର ସ୍ଥାନ। ମୁଁ ସାରା ସୃଷ୍ଟିରେ ଖୋଜି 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 ଗୋଟିଏ ପରମ ପବିତ୍ର ସ୍ଥାନ ପାଇଲି ନାହିଁ ଶ୍ମଶାନ ବ୍ୟତୀତ। କାହିଁକି ପବିତ୍ର ସ୍ଥାନ ନା, ଯେଉଁ ମଶାଣିକି ଶବ ଗଲାବେଳେ ଶବ ଭିତରେ ନା ହିଂସା ଅଛି, ନା ଦ୍ୱେଷ ଅଛି, ନା ଗର୍ବ ଅଛି, ନା ଅହଙ୍କାର ଅଛି, କିଛି ଅଛି? କିଛି ନାହିଁ। ଯେଉଁ ମଶାଣିରେ ଜୀବ ଶାନ୍ତିରେ ବିଶ୍ରାମ ନେଇଥାଏ। ଆଉ କ'ଣ ଜାଣିଛ? ସେଇ ମଶାଣିରେ ମୋର ଭୂତ ଗଣମାନେ ବାସ କରିଥାନ୍ତି। ମୁଁ ସେଇ ଭୂତଗଣଙ୍କୁ ଛାଡ଼ି କଦାପି ଅନ୍ୟ ସ୍ଥାନରେ ରହିପାରିବିନି। ଜାଣିଛ ଦେବୀ ପାର୍ବତୀ, ମୋର ଦୁଇଟା ରୂପ, ଗୋଟିଏ ହେଉଛି ଶାନ୍ତ ରୂପ, ଆଉ ଗୋଟିଏ ହେଉଛି ରୁଦ୍ର ରୂପ। ଯେଉଁ ରୁଦ୍ର ରୂପର ନାଁ ହେଉଛି ଅଘୋର। ମୋର ପଞ୍ଚାନନ ନାମ ଭିତରେ ପଞ୍ଚମ ମସ୍ତକର ନାମ ହେଉଛି ଅଘୋର ମସ୍ତକ ବା ରୁଦ୍ର ଭୟଙ୍କର ମସ୍ତକ। ଯେତେବେଳେ ମୁଁ ଏ ଭୟଙ୍କର ରୌଦ୍ର ରୂପ ଧାରଣ କରେ ନା, ସେତେବେଳେ ମୋର ଜଟାଜୁଟ ମୁକୁଳିତ ହେଇଯାଏ। ଡମ୍ବରୁ ବାଦନ କରି ମୁଁ ତାଣ୍ଡବ ନୃତ୍ୟ କରେ, ଭୟଙ୍କର ରୂପ ଧାରଣ କରି ମୋର ତୃତୀୟ ନେତ୍ରରୁ ଅଗ୍ନି ସ୍ଫୁରଣ ହୁଏ। ଜାଣିଛ ଦେବୀ, ସେତେବେଳେ ମୋର ଏ ଭୟଙ୍କର ରୂପକୁ ସହିବା ଭଳି ସଂସାରରେ କେଉଁ ଦିଅ ଦେବତା ତିଷ୍ଠି ପାରିଲେ ନାହିଁ। ଏଣୁ ମୋ ଭୂତଗଣମାନେ ହିଁ କେବଳ ମୋର ସେଇ ଉଗ୍ର ରୂପକୁ ସହିପାରନ୍ତି ବୋଲି ମୁଁ ଶ୍ମଶାନରେ ଭୂତଗଣମାନଙ୍କ ସହିତ ଥାଏ। ଅଘୋର ନାମରେ ଚତୁର୍ଥ ମସ୍ତକ ଶିବ ଯେ ଧାରଣ କଲେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଦ୍ୱାବିଂଶ କଳ୍ପରେ ସୃଷ୍ଟି ନିର୍ମାଣରେ ବ୍ରହ୍ମାଙ୍କୁ ଦର୍ଶନ ଦେଲେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଏଥିପାଇଁ ଶଙ୍କର ଶ୍ମଶାନକୁ ଭଲ ପାଆନ୍ତି। ଆଉ କ'ଣ, ଦିନେ ପାର୍ବତୀ ମହାରାଣୀ ଦେଖିଲେ କେହି ନାହାନ୍ତି, ନିରୋଳା ପରିବେଶ। ଶିବଶଙ୍କର ଭଗବାନ ଆପଣା ଛାଏଁ କାହାକୁ ତିନିଥର ନମସ୍କାର କରୁଛନ୍ତି। ପାର୍ବତୀ ମହାରାଣୀ ପଚାରିଲେ, ପ୍ରଭୁ ପ୍ରଭୁ, ଇଏ କ'ଣ? ଏଠି ତ କେହି ନାହାନ୍ତି, ଆପଣ କାହାକୁ ଏମିତି ନମସ୍କାର କରୁଛନ୍ତି ବାରମ୍ବାର ତିନିଥର? ଶଙ୍କର ଭଗବାନ ସେଦିନ ମନ୍ଦ ମନ୍ଦ ହସିକିରି କହିଲେ, ହେ ପାର୍ବତୀ, ଜାଣିଛ ମୁଁ କାହାକୁ ନମସ୍କାର କରେ? ଏ ସଂସାରରେ ଯଦି ମୋର କିଛି ପ୍ରିୟ ଥାଏ, ସେ ହେଉଛି ରାମ ନାମ। ଆସ ଦେଖିବ। ପାର୍ବତୀଙ୍କୁ ନେଇ ଦେଖେଇଦେଲେ ଗୋଟେ ଶବ ବାହକ ମାନେ ଶବକୁ ନେଇ ଶବ ଶୋଭାଯାତ୍ରାରେ ଯାଉଛନ୍ତି ମଶାଣିକି। କ'ଣ କହୁଛନ୍ତି? ଆମେ ଯେତେବେଳେ ଶବ ନେଇକି ମଶାଣିକି ଯାଆନ୍ତି କ'ଣ କୁହନ୍ତି? ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଆଜ୍ଞା, ଶଙ୍କର କହିଲେ, ଦେବୀ, ଏ ସୃଷ୍ଟିରେ ସବୁ ମିଥ୍ୟା, ସବୁ ମିଛ, କେବଳ ସତ ହେଉଛି ମୋ ପ୍ରଭୁ ରାମ ନାମ, ହରି ନାମ ସତ୍ୟ।
ଦେହୟଙ୍ଗ ମୂଳ ମିଥ୍ୟା, ଗୁଣ ବିଗୁଣମପି କାମ କାମୋପି ମିଥ୍ୟା, ଗାରା ଗାରୋପି ମିଥ୍ୟା, ସକଳ ସୂତାସୁତ କୋଶକା ପାଶ ମିଥ୍ୟା, ସ୍ୱୟମ୍ଭୁରାଶି ମିଥ୍ୟା, ନବ ଜଳଦ ତନୁ ଗଗନ ସୁରତରୁ ସର୍ବେ ସଂସାର ମିଥ୍ୟା, ରାମ ନାମୋପି ସତ୍ୟ। ଏଣୁ ସେଇ ପବିତ୍ର ରାମ ନାମକୁ ଶୁଣିବା ପାଇଁ ମୁଁ ଯାଇଥାଏ ମଶାଣିକୁ। ଶବବାହକମାନଙ୍କ ମୁହଁରୁ ସେ ପବିତ୍ର ରାମ ନାମ ଶ୍ରବଣ କରି ମୁଁ ନିଜକୁ କୃତାର୍ଥ ମନେ କରେ। ପାର୍ବତୀ, ରାମ ନାମ ଭଜରେ ମନ, କୃଷ୍ଣ ନାମ ଜପ,
ରାମ ନାମ ଭଜରେ ମନ, କୃଷ୍ଣ ନାମ ଜପ।
ଭଜରେ ମନ, ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ,
ନ ଛୁଇଁବ ପାପରେ ମନ, କୃଷ୍ଣ ନାମ ଜପ, ରାମ ନାମ ଭଜରେ
ରାମ ନାମ ଭଜରେ ମନ, କୃଷ୍ଣ ନାମ ଜପ।
ଯୋଉ ଶବ ଶେଷ ବେଳେ ପ୍ରଭୁ ରାମ ନାମକୁ ଶୁଣି ଶୁଣି ମଶାଣିକି ଆସେ, ମୁଁ ସେ ଶବକୁ ବହୁତ ଭଲ ପାଏ ଦେବି। ଆଉ ସେ ଶବର ପୋଡ଼ା ପାଉଁଶକୁ ମୋ ଦେହରେ ବୋଳିଦେଲେ ନା ପ୍ରଭୁ ରାମଙ୍କୁ ନିଜ ପାଖରେ ପାଇବା ଭଳି ଅନୁଭବ କରେ। ତେଣୁ ହେ ଦେବୀ ପାର୍ବତୀ, ମୁଁ ଏଇଥିପାଇଁ ମଶାଣିକୁ ପବିତ୍ର ସ୍ଥାନ ଭାବରେ ବିବେଚିତ କରି ମଶାଣିକୁ ମୋର ଉପଯୁକ୍ତ ସ୍ଥାନ ଭାବରେ ଗ୍ରହଣ କରିଛି। ପୁରାଣ ପୃଷ୍ଠରେ ଆଉ ଗୋଟିଏ ସୁନ୍ଦର କଥା ଅଛି। କ'ଣ? ଶଙ୍କର ଭଗବାନ ନିଜ ଜୀବନରେ ଅର୍ଜନ କରିଥିବା ଗୋଟିଏ ପାପର ପ୍ରାୟଶ୍ଚିତ ପାଇଁ ମଶାଣିରେ ରୁହନ୍ତି। କଥାଟା ଅଡ଼ୁଆ ଲାଗୁନି ଆପଣମାନଙ୍କୁ? ଶିବ ମଙ୍ଗଳମୟ ଠାକୁର, ତ୍ୟାଗୀ ଠାକୁର, ସିଏ ପୁଣି ଜୀବନରେ ଏମିତି କ'ଣ ପାପ କରିଥିଲେ ଯେଉଁ ପାପର ପ୍ରାୟଶ୍ଚିତ ପାଇଁ ମଶାଣିରେ ରୁହନ୍ତି? ସୁନ୍ଦର କଥା ଆଜ୍ଞା। ତାରକାସୁରର ତିନି ପୁଅ କମଳାକ୍ଷ, ତାରକାକ୍ଷ ଏବଂ ବିଦ୍ୟୁନ୍ମାଳୀ। ଏମାନେ ଯେତେବେଳେ ବ୍ରହ୍ମାବରରେ ବଳିୟାନ ହୋଇ ସ୍ୱର୍ଗ ଆକ୍ରମଣ କଲେ, ଦେବତାମାନେ ସମସ୍ତେ ତ୍ରାହି ତ୍ରାହି ଡାକିଲେ ଏବଂ ବ୍ରହ୍ମାଙ୍କ ପାଖରୁ ଇଏ ତିନି ଭାଇ ବର ପାଇଥିଲେ ଯେ ଆମକୁ ତିନି ପୁରରେ ତିନିଟା ପ୍ରାସାଦ ନିର୍ମାଣ କରିଦିଅ, ପୁର ନିର୍ମାଣ କରିଦିଅ। ସ୍ୱର୍ଗପୁରରେ ସ୍ୱର୍ଣ୍ଣପୁର, ମର୍ତ୍ତ୍ୟପୁରରେ ରୌପ୍ୟପୁର ଏବଂ ପାତାଳପୁରରେ ଲୌହପୁର। ଆମେ ତିନି ଭାଇ ଅଲଗା ଅଲଗା ସେ ତିନି ପୁରରେ ରହିବୁ। ଏବଂ ହଜାର ହଜାର ବର୍ଷ ବ୍ୟବଧାନରେ ଯେତେବେଳେ ଅଭିଜିତ ନକ୍ଷତ୍ରଙ୍କର ଆଗମନ ହେବ, ସେଇ ଅଳ୍ପ କେଇ ମୁହୂର୍ତ୍ତ ପାଇଁ ଆମେ ତିନି ଭାଇ ଏକାଠି ହେବୁ, ତିନି ପୁର ଏକାଠି ହେବ। ସେଇ ସମୟରେ ଯଦି କେହି ଦେବତା ଆମକୁ ବଧ କରିପାରେ ବା ଏ ତିନି ପୁରକୁ ଧ୍ୱଂସ କରିପାରେ, ତାହେଲେ ଆମେ ମରିବୁ। ବର ପାଇଥିଲେ ବ୍ରହ୍ମାଙ୍କ ଠାରୁ। ଦେବତାମାନଙ୍କ ଭାଳେଣି ପଡ଼ିଲା, କେମିତି ଇଏ ତିନି ଭାଇ ମରିବେ? ତେଣୁ ଆଜ୍ଞା ବ୍ରହ୍ମା ଶଙ୍କର ଭଗବାନଙ୍କୁ ନିବେଦନ କଲେ, ହେ ଶଙ୍କର, ଆପଣ ହିଁ ଏକମାତ୍ର ବ୍ୟକ୍ତି ଇଏ ତିନି ଭାଇକୁ ଆପଣ ମାରିପାରିବେ। ସମୟ ଆସି ପହଞ୍ଚିଲା। ଶଙ୍କର ଭଗବାନ ସେଇ ଅଭିଜିତ ନକ୍ଷତ୍ରଙ୍କର ଆଗମନ ସମୟରେ ଏକ ଦିବ୍ୟ ଶର ପ୍ରୟୋଗ କରି ଇଏ ତିନି ପୁରକୁ ଧ୍ୱଂସ କଲେ ଏବଂ ତିନି ଭାଇଙ୍କୁ ନିହତ କଲେ। ଯେଉଁଥିପାଇଁ ଶଙ୍କରଙ୍କର ଗୋଟିଏ ନାମ ହେଉଛି ତ୍ରିପୁରାରୀ। ଖାଲି କ'ଣ ଏ ତିନି ଭାଇ ମଲେ? ସେମାନଙ୍କ ଭିତରେ ଅନେକ ସ୍ତ୍ରୀ ଲୋକମାନେ ମଲେ, ଅନେକ ଶିଶୁମାନେ ମଲେ, ଅନେକ ଗର୍ଭବତୀମାନେ ମଲେ। ଭାଗବତ କହିନାହାନ୍ତି, ସ୍ତ୍ରୀ ଗର୍ଭିଣୀ ଶ୍ୱାସାବଧ ପାପଙ୍କ ମଧ୍ୟେ ପରମାଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ତିନି କର୍ମ ଯେ କରନ୍ତି, ଆୟୁଷ ଥାଉ ସେ ମରନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେତେବେଳେ ଗର୍ଭବତୀ ନାରୀ, ଶିଶୁ, ଭ୍ରୂଣ ଏମାନେ ସମସ୍ତେ ନିହତ ହେଲେ, ଭଗବାନ ଶଙ୍କରଙ୍କୁ ନାରୀ ହତ୍ୟା, ଶିଶୁ ହତ୍ୟା ପାପ ଲାଗିଲା। ଏ ପାପରୁ ମୁକ୍ତି ପାଇବା ପାଇଁ ଭଗବାନ ବିଷ୍ଣୁଙ୍କର ଶରଣାପନ୍ନ ହେଲେ ଭଗବାନ ଶଙ୍କର। ବିଷ୍ଣୁ ନାରାୟଣ କହିଲେ, ହେ ଶଙ୍କର, ଯୁଗେ ଯୁଗେ ମହା ଅପରାଧରୁ ମୁକ୍ତି ପାଇବା ପାଇଁ ସମସ୍ତେ ମୋର ଗୋଟିଏ ପବିତ୍ର ନାମ ହେଉଛି ରାମ ନାମ, ସେ ରାମ ନାମକୁ ଜପ କରନ୍ତି। ତୁମେ ଯାଅ ଶ୍ମଶାନରେ, ଶବବାହକମାନେ ଯେଉଁ ରାମ ନାମ ନିଅନ୍ତି, ଶବ ଯେଉଁ ରାମ ନାମ ଶୁଣି ଶୁଣି ଆସେ ମଶାଣିକୁ, ମଶାଣିରେ ରହି ସେ ପରମ ପବିତ୍ର ରାମ ନାମକୁ ଶ୍ରବଣ କଲେ ତୁମେ ଏ ପାପରୁ ମୁକ୍ତି ପାଇବ। ରାମ ନାମରେ ପାପ କ୍ଷୟ ଯେତେ କରି ନ ପାରେ ପାପି ପାପ ତେତେ।
ଜୟ ରାମ ରାମ ଶ୍ରୀରାମ, ଜୟ ରାମ ରାମ ଶ୍ରୀରାମ।
ଏଣୁ ଭଗବାନ ବିଷ୍ଣୁଙ୍କ ପରାମର୍ଶରେ ନିଜର କୃତ ପାପର ପ୍ରାୟଶ୍ଚିତ ପାଇଁ ଭଗବାନ ଶଙ୍କର ମଶାଣିରେ ରହି ପବିତ୍ର ରାମ ନାମକୁ ଶ୍ରବଣ କରନ୍ତି। ଆମେ ତ ଏ ପୁରାଣର ଗଣ୍ଠିକୁ ଖୋଲିଲୁ, ଶିବ କାହିଁକି ଶ୍ମଶାନରେ ରୁହନ୍ତି। ତେବେ ଆଜିର ଏ ପୁରାଣ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ ଆଜ୍ଞାମାନେ? ଜୀବନରେ ଆପଣ ଯିଏ ଯେତେ ପାପ କରୁଛନ୍ତି କରନ୍ତୁ, କିନ୍ତୁ ଜାଣିଛନ୍ତି ଆଜ୍ଞା, ସବୁ ପାପ ଭିତରେ ମହାପାପ ହେଉଛି ଭ୍ରୂଣ ହତ୍ୟା। କେବେ ବି ନାରୀର ଗର୍ଭରେ ଥିବା ଭ୍ରୂଣକୁ ହତ୍ୟା କରନ୍ତୁନି ଆଜ୍ଞା, ଏ ପାପର ପ୍ରାୟଶ୍ଚିତ ନାହିଁ। ଯେଉଁ ପାପ କରିଥିଲେ ସେଦିନ ଭଗବାନ ଶଙ୍କର ତାରକାସୁରର ତିନି ପୁଅକୁ ମାରିବା ଅବସରରେ ନାରୀ, ଶ୍ୱଶା ଏବଂ ଗର୍ଭବତୀ ମହିଳାମାନଙ୍କୁ ନିହତ କରି,